ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ଦୈନନ୍ଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେବେ ମାଙ୍କ ନିକଟରେ ହେଉଥିବା ନୀତିକୁ ନେଇ ବଡ଼ ବୟାନ ରଖିଛନ୍ତି ମନ୍ଦିରର ବଡ଼ପଣ୍ଡା। ମାଙ୍କ ନୀତି ପାଇଁ ବ୍ୟବହୃତ ହେଉଥିବା ଘିଅ ଅତି ନିମ୍ନମାନର ବୋଲି ସେ ଅଭିଯୋଗ କରିଛନ୍ତି। ମନ୍ଦିର କର୍ତ୍ତୃପକ୍ଷ ଏହି ଘିଅ ଓମ୍ଫେଡରୁ ଆଣୁଥିବା କଥା ବଡ଼ପଣ୍ଡାଙ୍କୁ କହିଥିବା ବେଳେ ତାହାର କ୍ୱାଲିଟି ଠିକ୍ ନୁହେଁ ଓ ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ବଡ଼ପଣ୍ଡା। ଅନୁରୂପ ଭାବରେ ଶ୍ରଦ୍ଧାଳୁମାନେ ମଧ୍ୟ ଘିଅ ଦୁର୍ଗନ୍ଧ ହେଉଥିବା ଅଭିଯୋଗ କରିଛନ୍ତି। ଭଣ୍ଡାର ଦାୟିତ୍ୱରେ ଥିବା ଭଣ୍ଡାର ସେବକ ମଧ୍ୟ ଘିଅକୁ ନେଇ ଆପତ୍ତି ଉଠାଇଛନ୍ତି। ପାର୍ବଣ ସମୟରେ ସ୍ୱତନ୍ତ୍ର ମଣ୍ଡାପିଠା ଭୋଗ ପାଇଁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଥିବା ବେଳେ ଏହି ଦୁର୍ଗନ୍ଧ ଘିଅରେ ଭୋଗ ଲାଗି ହେଲେ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ବଢ଼ିବ। ଆଜି ମହାଅଷ୍ଟମୀ। ମଣ୍ଡା ଭୋଗ ପାଇଁ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଗୋଟିଏ ମଣ୍ଡାକୁ 100 ଟଙ୍କା ଦେଇ ଟିକେଟ୍ କାଟୁଥିବା ଦେଖାଯାଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି ସେ ଅଭିଯୋଗ କରିଛନ୍ତି ବଡ଼ପଣ୍ଡା ଓ ଶ୍ରଦ୍ଧାଳୁ। ନିମ୍ନମାନର ତଥା ଦୁର୍ଗନ୍ଧଯୁକ୍ତ ଘିଅ ଭୋଗରେ ବ୍ୟବହାରକୁ ଖବର ପ୍ରସାରଣ ପରେ ନଜର ପଡ଼ିଲା ପ୍ରଶାସନର। ଶାରଳା ମନ୍ଦିର ଭଣ୍ଡାର ଘର ଉପରେ ଜଗତସିଂହପୁର ଫୁଡ ଇନ୍ସପେକ୍ଟରଙ୍କ ଚଢ଼ାଉ କରିଛନ୍ତି। ଘିଅର ମାନ ଯାଞ୍ଚ ଫୁଡ ଇନ୍ସପେକ୍ଟର ସାମ୍ପୁଲ ନେଇଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।